ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା ଧର୍ମାନୁଷ୍ଠାନ ଗୁଡ଼ିକର ବିକାଶ ପାଇଁ ରାଜ୍ୟ ସରକାର 23 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟ ଏବଂ ଶିଖ ଧର୍ମର ଏସବୁ ଧର୍ମାନୁଷ୍ଠାନର ବିକାଶ ପାଇଁ ସ୍ୱତନ୍ତ୍ର ଯୋଜନା ଅନୁଯାୟୀ ଏସବୁ ଅର୍ଥ ଖର୍ଚ୍ଚ କରାଯିବ। 23ଟି ଧର୍ମାନୁଷ୍ଠାନ ପାଇଁ କୋଟିଏ ଲେଖାଏଁ ସହାୟତା ଦିଆଯାଇଛି। ଏ ମଧ୍ୟରେ ରହିଛି ବରଗଡ଼ର ନୃସିଂହନାଥ ମନ୍ଦିର, ଭଦ୍ରକର ଭଦ୍ରକାଳୀ ମନ୍ଦିର, ବଲାଙ୍ଗୀରର ହରିଶଙ୍କର, ବୌଦ୍ଧର ଜଗନ୍ନାଥ ମନ୍ଦିର, ଢେଙ୍କାନାଳ କପିଳାସ ପୀଠର ଶ୍ରୀ ଚନ୍ଦ୍ରଶେଖରଙ୍କ ମନ୍ଦିର, ଜଗତସିଂହପୁରର ମା ଶାରଳାଙ୍କ ପୀଠ ଝଙ୍କଡ଼, ଯାଜପୁରର ମା ବିରଜାଙ୍କ ପୀଠ, କେନ୍ଦୁଝରର ବଳଦେବଜୀଉ ମନ୍ଦିର, କୋରାପୁଟର ଗୁପ୍ତେଶ୍ୱର ମନ୍ଦିର, ନବରଙ୍ଗପୁରର ନୀଳକଣ୍ଠେଶ୍ୱର ମନ୍ଦିର, ବଲାଙ୍ଗୀରର CNI church, ଖୋର୍ଦ୍ଧାର ବାପ୍ଟିଷ୍ଟ ଚର୍ଚ୍ଚ, କଟକର ମାଉଣ୍ଟ ହାଉସ୍ ଚର୍ଚ୍ଚ, କଳାହାଣ୍ଡିର ପଲ୍ ପ୍ରୋଟେଷ୍ଟାଣ୍ଟ ଚର୍ଚ୍ଚ, ଭୁବନେଶ୍ୱର ୟୁନିଟ୍ 4 ଚର୍ଚ୍ଚ, ପୁରୀର ଜାହାନିଆ ପୀର ପୀଠ, ସୋନପୁରର ହାଜିରା ଅବଦୁଲ ସକୁରା ବାବା ମସଜିଦ୍, ଭଦ୍ରକ ଧାମନଗରର ଦରଘା ଏ ହଜୁର ମୁଜାହିଦ ଏ ମିଲତ ମସଜିଦ୍, ବାଲେଶ୍ୱରର ଭୁଜାଖାଇ ପୀର ପୀଠ, ଭୁବନେଶ୍ୱରର ୟୁନିଟ୍ 3 ମସଜିଦ୍, ଖୋର୍ଦ୍ଧାର ହଜରତ ବୁଖାରୀ ପୀରଙ୍କ ପୀଠ, ସେହିପରି ରାଉରକେଲାର ଗୁରୁସିଂ ସାହେବ ଗୁରୁଦ୍ୱାର ଏବଂ ପୁରୀର ବଉଳି ମଠ ମଧ୍ୟ ଏଥିରେ ସ୍ଥାନ ପାଇଛି। ଏସବୁ ଧର୍ମାନୁଷ୍ଠାନରେ ତୀର୍ଥଯାତ୍ରୀଙ୍କ ସୁବିଧା ଆଦି ବ୍ୟବସ୍ଥା ଦିଗରେ ସେଠାରେ ଭିତ୍ତିଭୂମିର ବିକାଶ କରାଯିବ।